ଯାଅ, ମୁଁ ମୋ ଅପରାଧୀର ଦୋଷ କ୍ଷମା କରିଦେଲି। ୟାଙ୍କ ମୁଣ୍ଡ କାଟ କରନି।
ଏ ଭୁଲ କରନି ସେ ଯଦି ଗୁଲାବ ଶାହ, ଏ ମୁଣ୍ଡ କଟିଯିବାକୁ ଦିଅ।
ଆଶ୍ଚର୍ଯ୍ୟ ଯୁବକ, ମୁଁ ତମକୁ ଜୀବନ ଦଉଛି ଆଉ ତମେ ନିଜେ ମରିଯିବାକୁ ଚାହୁଁଛ?
ଏଇଥିପାଇଁ ଯେ ମୁଁ ଜୀବିତ ଅବସ୍ଥାରେ ତମକୁ ପାଇପାରିବିନି, ଭଲ ହବ ମୁଁ ମରିଯାଏ। ଆଉ ପ୍ରେମରେ ଶହୀଦ ବୋଲି ଲୋକେ ପ୍ରଶଂସା କରିବେ ତ?
ଏ ତମେ କଣ କହୁଛ ଯୁବକ?
ଉତ୍ତର ମୋର ମୁଣ୍ଡ କାଟି ହିଁ ଦେଇପାରିବ। ମୁଁ ନିଜେ ମୋ ମୁଣ୍ଡ କାଟି ଦଉଛି। ଏମିତି ପ୍ରେମ ନିକଟରେ ନିଜକୁ ବଳି ଦେବାକୁ ପଡ଼ିଥାଏ। ଇଏ ମୋର ବାସ୍ତବ ପ୍ରେମ, ଛଳନା ନୁହେଁ। ଏଠି ଫୁଲ ନୁହେଁ, ଶିର ଚଢ଼ାଯାଏ।
ନାଇଁ ନାଇଁ ନାଇଁ।
ପୁଣି କଣ ହେଲା?
ପୁଣି କ'ଣ ହେଲା ନା, ମୋ ସ୍ଥିତି କ'ଣ ମୁଁ ଜାଣିଗଲି ଯେ ମୁଁ ମାଟିରେ ପଡ଼ିଥିବା ଗୋଟାଏ ଅଦରକାରୀ ପଥର, ଆଉ ସେ ଯଦି ସମ୍ପତ୍ତି ଆଉ ଇଜ୍ଜତ ଆକାଶରେ ଚମକୁଥିବା ଏକ ନକ୍ଷତ୍ର, ଆଉ ସେ ମୋ ଭାଗ୍ୟର ନକ୍ଷତ୍ର ହେଇପାରିବନି। ମୁଁ ସେ ସେହଜାଦିକୁ ସ୍ୱପ୍ନରେ ତ ଦେଖିପାରିବି, କିନ୍ତୁ ପାଇପାରିବିନି।
କାହିଁକି ପାରିବୁନି? ନିଶ୍ଚିତ ପାଇବୁ, ମିଳିବ ତତେ। ଇଏ ସତ କଥା ସାଙ୍ଗ, ଏ ଦୁନିଆ ହଉଛି ଦେଖାଣିଆ। ଏ ଦୁନିଆ ସମ୍ପତ୍ତି, ଇଜ୍ଜତ, ପୋଷାକ, ସବାରି, ଯଶ ଆଉ ମହଲ ହିଁ ଦେଖିଥାଏ। ମଣିଷର ହୃଦୟ ଆଉ ନିଜତ୍ୱ ଦେଖେନି। କିନ୍ତୁ ସାଙ୍ଗ, ତୁ ତୋ ମନ ଛୋଟ କର ନାହିଁ। ତୁ ମତେ ତୋ ସାଙ୍ଗ କହିଛୁ, ଆଉ ଏବେ ମୋ ବନ୍ଧୁତ୍ୱ ଦେଖ। ତୋ ପାଇଁ ଏ ସାଙ୍ଗ କଣ କରିପାରିବ। ମୁଁ ତୋର ସ୍ଥିତିକୁ ବଦଳେଇ ଦେବି, ତୋର ସମ୍ମାନ ଆହୁରି ବଢେଇ ଦେବି।
ନା ରେ ସାଙ୍ଗ, ଏବେ ମୁଁ ଯାହା ଅଛି ସେସବୁ ମୋ ପାଇଁ ବହୁତ ବଡ଼। ମୋର ଆଉ ଇଜ୍ଜତ ଖାତିର ଦରକାର ନାହିଁ।
ତୋର ନୁହେଁ, ମୋର ଦରକାର ତୋ ସମ୍ମାନ। ଫଳରେ ତୋ ଭଲ ପାଇବାକୁ ସଫଳ କରିପାରିବି। ମୋ ସାଙ୍ଗ, ପ୍ରଥମେ ମୁଁ ତୋ ପାଇଁ ଗୁଲିସ୍ତାନ ନାମକ ସହର ଗଢ଼ିବି। ସେଥିରେ ତୋ ପାଇଁ ଗୋଟେ ବିଳାସମୟ କାଚ ଘର ତିଆରି କରିବି।
ହୀରା ମୋତିର ଏ ଖୋଲରେ ଯାଦୁର ଦୀପ ସାଙ୍ଗରେ ପତିତ ହେ ନିର୍ବୋଧ ମୂର୍ଖ ଶ୍ରେଷ୍ଠ ଆଲାଦ୍ଦୀନ୍, ଏବେ ତୋ ଶବ ବି ମାଟିରେ ମିଶିଯିବଣି। ଭଲ ହେଲା, ଭଲ ହେଲା ତୁ ଏ ଖୋଲ ଭିତରେ ମରିଗଲୁ। ହଁ, ଯଦି ତୁ ଏ ଦୀପ ଦେଇ ଦେଇଥାନ୍ତୁ ତଥାପି ମୁଁ ତତେ ମାରି ଦେଇଥାନ୍ତି। ହଁ, କାହିଁକି ନା ମୁଁ ଚାହୁଁନଥିଲି ଯେ ଯାଦୁ ଦୀପଟାର ରହସ୍ୟ ଏ ଦୁନିଆରେ ମୋ ବ୍ୟତୀତ ଆଉ କେହି ଜାଣୁ ବୋଲି। ହଁ ହଁ, ଆଜି ମୁଁ ସେଇଥିପାଇଁ ଆସିଛି ଯେ ସେ ଦୀପ ତୋ ଶବର ହାଡ଼ ପାଖରେ ପଡ଼ି ରହିଥିବ ବୋଲି। ହଁ, ଅପରୂପା ଷୋଡ଼ଶୀ ସୁନ୍ଦରୀ ପରୀ ଜେବାସିନୀ ସାହିନ ମତେ ତ କହିଥିଲା।
ସେ ପିଶାଚର ନାଁ ହେଲା ପ୍ରଳୟ ପିଶାଚ। ଆଉ ଗ୍ରହମାନେ ଏକଥା କହୁଛନ୍ତି ଯେ ସେ ପିଶାଚର ବଳଶାଳୀ ଦୀପକୁ କେବଳ ଆଲାଦ୍ଦୀନ୍ ହିଁ ହାତ ଲଗେଇ ପାରିବ।
ଯଦି ଆଲାଦ୍ଦୀନ୍ ସେ ଦୀପକୁ ତା ହାତରେ ଉଠେଇ ଆଣେ ଆଉ ମୁଁ ତାଠୁ ସେ ଦୀପ ନେଇଯାଏ, ତେବେ କଣ ସେ ପିଶାଚ, ପ୍ରଳୟ ପିଶାଚ ମୋ ଅଧୀନରେ ରହିବ?
ହଁ, ରହିବ। ଆରେ ତୁ ବା କଣ? ଯାହା ହାତରେ ବି ସେ ଦୀପ ରହିବ, ପିଶାଚ ତା ଅଧୀନରେ ରହିବ।
ଯଦି ଆଲାଦ୍ଦୀନ୍ ସେ ଦୀପକୁ ତା ହାତରେ ଉଠେଇ ଆଣେ ଆଉ ମୁଁ ତାଠୁ ସେ ଦୀପ ନେଇଯାଏ, ତେବେ କଣ ସେ ପିଶାଚ, ପ୍ରଳୟ ପିଶାଚ ମୋ ଅଧୀନରେ ରହିବ?
ହଁ, ରହିବ। ଆରେ ତୁ ବା କଣ? ଯାହା ହାତରେ ବି ସେ ଦୀପ ରହିବ, ପିଶାଚ ତା ଅଧୀନରେ ରହିବ।
ଏ ଲୋଭୀ ନିର୍ମମ ନିଷ୍ଠୁର ଯାଦୁଗର, କରେ ମାମଦ୍ର, ଏ ପ୍ରହରୀ ପାତ୍ରରେ ତୁ ହାତ ଲଗାନି, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ, ନହେଲେ ତୁ ପଥର ହେଇଯିବୁ।
ମୋର ପରିଶ୍ରମ, ଚେଷ୍ଟା, ଯାଦୁ ବିଦ୍ୟା ଆଉ ଏତେ ଲମ୍ବା ଯାତ୍ରାର ଏ ପରିଣାମ। ହଁ, ମୁଁ କେତେ ଆଶା ନେଇକି ଏଇ ଜାଗାକୁ ଆସିଥିଲି, ଆଉ ଆଜି ଏମିତି ଖାଲି ହାତରେ ମୁଁ ଆଫ୍ରିକା ଫେରିଯିବି। ହଁ।
ଦେଖ ମୋ ସାଙ୍ଗ, ତଳେ ମରୁଭୂମି ହିଁ ମରୁଭୂମି, ବାଲି ହିଁ ବାଲି। ଏବେ ମୁଁ ତୋ ପାଇଁ ଏଠି ଗୋଟେ ସୁନ୍ଦର ସହର ଗୁଲିସ୍ତାନ ତିଆରି କରିବି।
ଆରେ ବାह!
ଏଇ ଦେଖ, ଏଇ କିଲା ତୋର ପସନ୍ଦ ହେଲା? ଏଇ ଦେଖ, ଏଇ ଦେଖ ତୋ ମିନାର, ଏଇ ଦେଖ ତୋ କିଲା। ତୋ ପଛରେ କିଲା। କଣ ଏଥର ତ ଗୁଲିସ୍ତାନ ସହର ପସନ୍ଦ ହେଲା ତ?
ହଁ, ବହୁତ ପସନ୍ଦ ଆସିଲା।
ସେ ସହରରେ ତୋ ପାଇଁ ଗୋଟାଏ ସୁନ୍ଦର କାଚର ମହଲ ତିଆରି କରିବି। ଏବେ ମୁଁ ତୋ ପାଇଁ ଚାକର ରଖିବି। ଏବେ ତୋ ପାଇଁ ଚାକରାଣୀ ରଖିବି। ଚାଲ, ମହଲକୁ ଯିବା।
ହୋସିଆର ସର୍ବସାଧାରଣ, ଗୁଲିସ୍ତାନର ବାସିନ୍ଦା ଖବରଦାର, ହୋସିଆର।
ଗୁଲିସ୍ତାନର ମାନ୍ୟବର ଶେହଜାଦା ଆଲାଉଦ୍ଦିନ ପ୍ରବେଶ କରୁଛନ୍ତି।
ସ୍ୱପ୍ନ କୁମାର ଆଲାଦ୍ଦୀନ୍ ଜେହବାନୀ, ଗରିବଙ୍କ ହର୍ତ୍ତା କର୍ତ୍ତା, ଶାସକ କର୍ତ୍ତା, ରାଜ୍ୟର ମାଲିକ, ଶୀଷ ମହଲରେ ନିଜର ଦର୍ଶନ ଦେବାକୁ ଯାଉଛନ୍ତି।
ଚାଲ।
ହଜୁର, କାର୍ଯ୍ୟାଳୟରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚାଲ ଆମ୍ମା।
ଆସନ୍ତୁ ଆଜ୍ଞା।
କଣ ହେଲା ସାଙ୍ଗ, ଏବେ ତ ତୋ ଅବସ୍ଥା ବଦଳିଗଲା। ଗୁଲିସ୍ତାନ ସହର ଆଉ ଏଇ କାଚର ମହଲ ପସନ୍ଦ ହେଲା ତ?
ହଁ, ସବୁ ପସନ୍ଦ ହେଲା ସାଙ୍ଗ, ସମସ୍ତେ ଖୁସି ଅଛନ୍ତି। ତୁ ବନ୍ଧୁର ବନ୍ଧୁତ୍ୱ ମୂଲ୍ୟ ପରିଶୋଧ କଲୁ ସାଙ୍ଗ।
ବନ୍ଧୁତ୍ୱର ମୂଲ୍ୟ ତ ମୁଁ ଏବେ ଦେବି, ଦୁଇ ବିଚ୍ଛିନ୍ନ ହୃଦୟରେ ମିଳନ କରେଇବି। ମନେ ରଖ ସାଙ୍ଗ, ଧନ, ଇଜ୍ଜତ, ସମ୍ମାନ ଆଉ ନାରୀ ଯେତେବେଳେ କୌଣସି ଖରାପ ଲୋକ ହାତରେ ପଡ଼ିଯାଏ, ସେତେବେଳେ ବହୁତ ଦୁଃଖୀ ହୁଏ। ଯେତେବେଳେ କୌଣସି ଭଦ୍ର, ପୁଣ୍ୟବାନ, ଖୋଦାକୁ ଡରୁଥିବା ପରିଶ୍ରମୀ ଲୋକ ଘରକୁ ଯାଏ, ସେତେବେଳେ ବହୁତ ଖୁସି ହୁଏ। ଏ ଦୌଲତ, ଇଜ୍ଜତ ଆଉ ଖାତିର ତୋ ଉପରେ ବହୁତ ଖୁସି ଅଛନ୍ତି, କେବଳ ନାରୀ ହିଁ ନାହିଁ, ସେଟା ବି ପୂରଣ ହେଇଯିବ।
ସିଏ କେମିତି ହବ ମୋ ସାଙ୍ଗ?
ସିଏ ଏମିତି, ମୁଁ ତୋର ଭେଟ ସେହଜାଦି ଗୁଲାବ ଶାହ ସାଙ୍ଗରେ କରେଇବି। ଆ ମୋ ସାଙ୍ଗରେ ଆ।
ସେ ଯଦି ମତେ କହିଥିଲେ ଯେ ମତେ ଭେଟିବାକୁ କେବେ ବି ଚେଷ୍ଟା କରିବନି, କେଜାଣି ଏବେ ସେ ମତେ ଦେଖି ଖୁସି ହେବେ ନା ମତେ ଦେଖି ସେ ରାଗରେ ନିଆଁ ହେଇଯିବେ।
ସେ ରାଗରେ ପ୍ରେମ ବି ଥିବ ସାଙ୍ଗ, ତୁ ବ୍ୟସ୍ତ ହନା, ତାକୁ ଥରେ ଭେଟ। ହଁ,
ଜାଣିନି ସେ ମତେ ମନେ ପକଉଥିବେ କି ନାହିଁ।
ନିଶ୍ଚୟ ମନେ ପକଉଥିବ, ନିଶ୍ଚୟ ମନେ ପକଉଥିବ।
ଇଏ ମୋର ବାସ୍ତବ ପ୍ରେମ, ଛଳନା ନୁହେଁ। ଏଠି ଫୁଲ ନୁହେଁ, ଶିର ଚଢ଼ାଯାଏ।
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ,
ଗୁଲାବ ଶାହ। ଗୁଲାବ ଶାହ ଏମିତି ଫୁଲ ପାଖରେ ଏକାକୀ ବସିଛି, ଯେମିତି ଉଦ୍ୟାନରେ ବୁଲବୁଲ ଏକାକୀ ଖେଳୁଛି।
ବିଲକୁଲ ଯେମିତି ପ୍ରେମର ନୀରବ ପ୍ରତିଛବି ହେଇଯାଇଛି ଇଏ। ହାୟ ସେ ପ୍ରେମ!
ବାଃ, କି ଭଲ ପାଇବା! ୟାଙ୍କୁ ତାଙ୍କ ପ୍ରେମିକର ନାଁ ଠିକଣା ଜଣା ନାହିଁ।
ଏମିତି ଭଲ ପାଇବାକୁ ନୀରବ ଭଲ ପାଇବା କହନ୍ତି।
ମତେ କହୁଛି ଏ ଉଦ୍ୟାନ ଆଉ ଏ ପବନ ତମକୁ ମଜା ଲାଗୁଛି, ମୁଁ ନିର୍ଜୀବ ହେଇଯାଉଛି।
ଆଉ ନିଜ ପ୍ରେମିକ ସହ ଭେଟିବାକୁ ପ୍ରସ୍ତୁତ ହେଇ ବସିଛି।
ଦେଖିଲୁ, ଏ କେତେ ଅଦ୍ଭୁତ ପ୍ରେମ। କଥା ଦେଇନି କେହି, କିନ୍ତୁ ଅପେକ୍ଷା କାହାକୁ?
ହଁ, ଅପେକ୍ଷାରେ ଅଛି ଜିନ୍ନତ। କଣ ୟାକୁ ହିଁ ଭଲ ପାଇବା କହନ୍ତି ନିଖର? ତମେ ଦୁଇ ଜଣ ତ ମୋର ପ୍ରିୟ ବାନ୍ଧବୀ। ତମକୁ ଆଲ୍ଲାଙ୍କ ରାଣ, ସତ ସତ କୁହ, କଣ ସେ ବି ମୋ ପରି ବ୍ୟାକୁଳ ଥିବେ?
ଯଦି ତମ ପ୍ରେମ ସତ, ତେବେ ସେ ନିଶ୍ଚୟ ବ୍ୟାକୁଳ ଥିବେ।
ହୃଦୟ ହୃଦୟର ଡାକ ଶୁଣିବ, ଆଉ ଦିନେ ନିଶ୍ଚୟ ଭେଟ ହବ।
ଆଲ୍ଲା ତମ ତୁଣ୍ଡ ସୁତୁଣ୍ଡ କରନ୍ତୁ। ହାୟ, ମୋ ପର ଲାଗିଯାଆନ୍ତା, ସେ ଯୋଉଠି ବି ଥିଲେ ମୁଁ ଉଡ଼ିକି ପହଞ୍ଚି ଯାଆନ୍ତି।
ତମେ ବ୍ୟସ୍ତ ହୁଅନି, ସୌନ୍ଦର୍ଯ୍ୟର ହଜୁରରେ ମୁଁ ନିଜେ ଉପସ୍ଥିତ ହେଇଗଲିଣି।
ହେ ଆଲ୍ଲା,